ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ପୁରୀରେ କୋଭିଡ ସ୍ଥିତିର ସମୀକ୍ଷା ପାଇଁ ସେଣ୍ଟ୍ରାଲ ଟିମ୍ ପହଞ୍ଚିଛନ୍ତି ଏବଂ ଏ ଯେଉଁ ଦୁଇ ଜଣିଆ ସଦସ୍ୟ ରହିଛନ୍ତି, ଗତକାଲି ମଧ୍ୟ ଅନେକ ଜଗତସିଂହପୁର ବୁଲିଥିଲେ, ଆଜି ପୁରୀ ଗସ୍ତରେ କାର୍ଯ୍ୟକ୍ରମ ରହିଥିଲା। କ'ଣ ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି ଏବଂ ଏହାପରେ ଆଜି ରିପୋର୍ଟ ମଧ୍ୟ ନେବେ, ସନ୍ଧ୍ୟାରେ ସେ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ, ଏ ତମାମ ଦିଗକୁ ନେଇ କ'ଣ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ରାଜ୍ୟରେ କୋଭିଡ ସ୍ଥିତି କିଭଳି ରହିଛି ଏବଂ କୋଭିଡ ସଂକ୍ରମଣ କେତେ ପରସେଣ୍ଟ ରହିଛି ଏବଂ କୋଭିଡର ମୁକାବିଲା ପାଇଁକି ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ପରିସ୍ଥିତି ବା କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେ ସବୁ ଉପରେ କେନ୍ଦ୍ରୀୟ ଟିମ୍, ଯେଉଁ କେନ୍ଦ୍ରୀୟ ଦୁଇ ଜଣିଆ ଟିମ୍ ଆସିଛନ୍ତି, ଯାହାକି ଗତକାଲି ସେମାନେ ଜଗତସିଂହପୁର ଜିଲ୍ଲା ଗସ୍ତ କରିଥିଲେ ଏବଂ ଜଗତସିଂହପୁର ପାରାଦ୍ୱୀପ ଅଞ୍ଚଳ ମଧ୍ୟ ଯାଇ ବୁଲିଥିଲେ। ପାରାଦ୍ୱୀପରେ ଯେଉଁ କୋଭିଡ ସେଣ୍ଟର ଅଛି, ଯେଉଁ ଡାକ୍ତରଖାନା ଅଛି, ସେଠି ମଧ୍ୟ ଦେଖିଥିଲେ। ଠିକ୍ ସେଇଭଳି ଆଜି ତାଙ୍କର ପୁରୀ ଗସ୍ତ ରହିଥିଲା ଏବଂ ପୁରୀ ଗସ୍ତ ନେଇ ସେ ଟିମ୍ ଆସି ପହଞ୍ଚି କିଛି ସମୟ ପୂର୍ବରୁ ପୁରୀ ପହଞ୍ଚିବା ପରେ ସିଡିଏମ୍ଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲା ଏବଂ ସିଡିଏମ୍ଙ୍କ ସହିତ ଏ ଟିମ୍ ବର୍ତ୍ତମାନ ଆଲୋଚନା ମଧ୍ୟ କରୁଛି। ଏବଂ ବିଶେଷ ଭାବରେ ଏ ଟିମ୍ ବର୍ତ୍ତମାନ ସ୍ଥିତି ଦେଖୁଛି ଯେ ଯେଉଁ କୋଭିଡର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ଜିଲ୍ଲାର ଯେଉଁ ମୁଖ୍ୟ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ ବୁଲିକରି ବର୍ତ୍ତମାନ ଦେଖୁଛନ୍ତି। ଏବଂ ସେ ଟିମ୍ ସ୍ପଷ୍ଟ ଭାବରେ ଜିଲ୍ଲାରେ କିଭଳି କୋଭିଡ ପରିଚାଳନା କରାଯାଉଛି, ଜିଲ୍ଲାରେ କେତୋଟି କୋଭିଡ କେୟାର ସେଣ୍ଟର ଅଛି, ଜିଲ୍ଲାରେ କେତୋଟି ହସ୍ପିଟାଲ ଅଛି, ଜିଲ୍ଲାରେ ପ୍ରତିଦିନ କେତେ ଟେଷ୍ଟିଂ କରାଯାଉଛି, RTPCR testing କେତେ କରାଯାଉଛି, ଆଣ୍ଟିଜେନ୍ର ଟେଷ୍ଟିଂ କେତେ କରାଯାଉଛି। ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ତେଣୁ ସେ ସମୟରେ ମଧ୍ୟ ଯେଉଁ ଟେଷ୍ଟିଂ କଥା କୁହନ୍ତୁ ବା କୋଭିଡ ପରିଚାଳନା ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବିଶେଷ ଧ୍ୟାନ ଦିଆଯାଉଛି। ତେଣୁ ସେ ସବୁ ଦିଗ ଉପରେ ମଧ୍ୟ ଯେଉଁ କେନ୍ଦ୍ରୀୟ ଟିମ୍ ଅଛି ସେ ବର୍ତ୍ତମାନ ପଚାରୁଛନ୍ତି ଏବଂ ଏ ନେଇ ଅବଗତ ମଧ୍ୟ କରୁଛନ୍ତି, ଯାହା ସ୍ୱତନ୍ତ୍ର ଯେଉଁ ରିପୋର୍ଟ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ବିଶେଷ ଭାବରେ କହିପାରିବା ଯେ ଜିଲ୍ଲାରେ କୋଭିଡ ସଂକ୍ରମଣକୁ ରୋକିବା ପାଇଁକି କ'ଣ କ'ଣ ସବୁ ପଦକ୍ଷେପ ସିଡିଏମ୍ଙ୍କ ପକ୍ଷରୁ ନିଆଯାଇଛି, କେଉଁଭଳି ଭାବରେ ଭ୍ୟାକ୍ସିନେସନ୍ ମଧ୍ୟ ପ୍ରକ୍ରିୟା କରାଯାଇଛି, କେତୋଟି ସେଣ୍ଟରରେ ଭ୍ୟାକ୍ସିନେସନ୍ ପୂର୍ବରୁ କରାଯାଇଛି, ପାଖାପାଖି କେତେ ଭ୍ୟାକ୍ସିନେସନ୍ କରାଯାଇ ସାରିଲାଣି, ଆଉ କେତେ ଟୀକା ମହଜୁଦ ଅଛି, ତା ସହିତ ଟେଷ୍ଟିଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେଗୁଡ଼ିକୁ କିଭଳି ସୁପରିଚାଳନା କରାଯାଉଛି, ଯେଉଁ ଲୋକମାନଙ୍କର ଟେଷ୍ଟିଂ ମଧ୍ୟ କରାଯାଉଛି, ସେ ଯେଉଁ ଟେଷ୍ଟିଂ କରାଯିବା ପରେ ସେମାନଙ୍କୁ ଯଦି ଚିକିତ୍ସାର ଆବଶ୍ୟକତା ରହିଛି, ପଜିଟିଭ୍ ରହିଲେ ତାହେଲେ ସେମାନଙ୍କୁ କେଉଁଭଳି ଭାବରେ ଚିକିତ୍ସା କରାଯାଉଛି, ହୋମ୍ ଆଇସୋଲେସନରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପାଖରେ କିଭଳି ଔଷଧ ପଠାଯାଉଛି, ଏ ସବୁ ଦିଗ ଉପରେ ବିଶେଷ ଭାବରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ବର୍ତ୍ତମାନ ନିହାତି ପକ୍ଷେ କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ସମୀକ୍ଷା କରାଯାଉଛି ଯେ କେଉଁଭଳି ଭାବରେ ସ୍ଥିତିକୁ, ଯେଉଁ କୋଭିଡ ସ୍ଥିତିକୁ ପୁରୀ ଜିଲ୍ଲାରେ ପରିଚାଳନା କରାଯାଉଛି ତାପରେ ଦେଖୁଛନ୍ତି। ଯାହାକି ଆମେ କହିପାରିବେ ଯେ କୋଭିଡ ପରିଚାଳନା ଦାୟିତ୍ୱ ଯିଏ ଆଡମିନିଷ୍ଟ୍ରେଟିଭରେ ଅଛନ୍ତି, ADM Vinay ଅଛନ୍ତି, ଯିଏକି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଯେଉଁ କେନ୍ଦ୍ରୀୟ ଟିମ୍ ଆସି ସେ କେନ୍ଦ୍ରୀୟ ଟିମ୍କୁ ପଚାରି ସମସ୍ତ ତଥ୍ୟ ମଧ୍ୟ ଦେଉଛନ୍ତି। କାରଣ ଆମେ ଯଦି ଦେଖିବା ଗତ ଥରର ଯେଉଁ କୋଭିଡ ପରିଚାଳନା ରହିଥିଲା ଏବଂ ଚଳିତ ଥରର ଯେଉଁ କୋଭିଡ ପରିଚାଳନା, ସେ ଉପରେ ବିଶେଷ ଭାବରେ ଅନେକ ପାର୍ଥକ୍ୟ ମଧ୍ୟ ରହିଛି। ଏବଂ ଚଳିତ ଥର ମଧ୍ୟ ଯେଉଁ ସମ୍ କୋଭିଡ ହସ୍ପିଟାଲର ସହାୟତାରେ ଜଗନ୍ନାଥ ଯେଉଁ ହସ୍ପିଟାଲ ରହିଛି ତାକୁ ମଧ୍ୟ କୋଭିଡ ହସ୍ପିଟାଲର ପରିଗଣିତ କରାଯାଇଛି ଏବଂ ସେଠାରେ ବ୍ୟାପକ ମାତ୍ରାରେ ଅକ୍ସିଜେନ୍ ସିଲିଣ୍ଡର ସମେତ ଆଇସିୟୁ ବେଡ୍।
ସୌମିତ୍ର, କେତେ ସମୟ ଆଲୋଚନା ଚାଲିବ ଏବଂ ଆଲୋଚନା ସରିଲା ପରେ ତୁରନ୍ତ ଫେରିଯିବେ କି ଟିମ୍ ଏବଂ ନା ଆଉ କାହା ସହିତ କୌଣସି ଅଧିକାରୀଙ୍କ ସହିତ ଆଲୋଚନା ରହିଛି, ଆଗାମୀ ସମୟରେ ରିପୋର୍ଟ ଦିଆଯିବ?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମେ ଗତ ଥର ଯେଉଁ ଗଲା କାଲିର ଯଦି ଆମେ ଭିଜିଟ୍କୁ ଦେଖିବା, ଯେଉଁଭଳି ଭାବରେ ଟିମ୍ ଆସିଥିଲେ ସିଡିଏମ୍ଙ୍କ ସହିତ ଜଗତସିଂହପୁରରେ ମଧ୍ୟ ଆଲୋଚନା କରିଥିଲେ ଏବଂ ତା ସହିତ କୋଭିଡ ପରିଚାଳନା କ୍ଷେତ୍ରରେ ଯେଉଁ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ବୁଲିକରି ଦେଖିଥିଲେ, କିଭଳି କୋଭିଡ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ତା ଉପରେ ବର୍ତ୍ତମାନ ଦେଖୁଥିଲେ। କିନ୍ତୁ ଆମେ ଆଜି ବର୍ତ୍ତମାନ ଯାହା ଆମେ ଦେଖୁଛେ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ସେ ଆସିବା ପରେ ସିଧାସଳଖ କୋଭିଡ ପରିଚାଳନା କିଭଳି କରାଯାଉଛି, କଣ୍ଟ୍ରୋଲ ରୁମ୍ ମାଧ୍ୟମରେ କିଭଳି କୋଭିଡ ପରିଚାଳନା କରାଯାଉଛି ତାକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଏହାପରେ ନିହାତି ଆମେ ଅନୁମାନ କରିପାରିବା ଯେ ପୁରୀ ଜିଲ୍ଲାର ଯେଉଁ ପ୍ରମୁଖ ଦୁଇଟି ହସ୍ପିଟାଲ, ଯେଉଁକୁ ଆମେ କହିବା ଗୋଟିଏ IDH hospital ରହିଛି ଆଉ ଗୋଟିଏ ଜଗନ୍ନାଥ କୋଭିଡ ହସ୍ପିଟାଲ ରହିଛି, ଏଇ ଦୁଇଟି ପ୍ରମୁଖ କୋଭିଡ ହସ୍ପିଟାଲ ରହିଛି। ତା ସହିତ ମଧ୍ୟ କୋଭିଡ କେୟାର ସେଣ୍ଟର ଭାବରେ ଯେଉଁ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ରହିଛି, ଏ ତିନୋଟି ଜାଗା ବୁଲି ପାରନ୍ତି ବା ଏ ତିନୋଟି ଜାଗାକୁ ମଧ୍ୟ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ବର୍ତ୍ତମାନ କୋଭିଡ ପରିଚାଳନା କିଭଳି କରାଯାଉଛି ତା ଉପରେ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ତଥ୍ୟ ନେଉଛନ୍ତି, ଡାଟାବେସ୍ ଯାହା ରହିଛି କିଭଳି ଭାବରେ ସବୁ ଟେଷ୍ଟିଂ କରାଯାଇଛି, କେତେ ମାତ୍ରାରେ ଭ୍ୟାକ୍ସିନେସନ୍ କରାଯାଇଛି, କେଉଁ କେଉଁ ସ୍ତରରେ ବା କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ଭ୍ୟାକ୍ସିନେସନ୍ କରାଯାଇଥିଲା, କେଉଁ କେଉଁ ସ୍ତରରେ ଯେଉଁ କୋଭିଡ ଟେଷ୍ଟିଂ କରାଯାଇଛି।
ସୌମିତ୍ର, ନିଶ୍ଚିତ ଭାବରେ ସକାଳେ ମଧ୍ୟ ଏହି ଖବର ପହଞ୍ଚିଥିଲା କି ଯେଉଁ କେନ୍ଦ୍ରୀୟ ଟିମ୍ ରହିଛନ୍ତି ସେମାନେ ବିଭିନ୍ନ ସ୍ଥାନ ବୁଲିଛନ୍ତି ଏବଂ ସେଠି ମେଡିକାଲର ସ୍ଥିତି କ'ଣ ରହିଛି, କିଭଳି ଭାବେ ଟ୍ରିଟମେଣ୍ଟ ଦିଆଯାଉଛି, ଟିକାକରଣ କେତେ ଦୂର ଗଲାଣି, ଏସବୁକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ନେଇକି ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆଉ ଯଦି ବର୍ତ୍ତମାନ ସମୟରେ ସେମାନେ ଜଗତସିଂହପୁର ପରେ ପୁରୀ ପହଞ୍ଚିଛନ୍ତି, ଏଠୁ ମଧ୍ୟ ସେୟା ଆଶା କରାଯାଉଛି ଯେ ଯାହା ସ୍ଥିତି ରହିଛି ଏବଂ ଯେପରି ଭାବରେ ପରିଚାଳନା କରାଯାଉଛି ତାକୁ ନେଇ ସେମାନେ ସନ୍ତୋଷ କରିବେ ଏବଂ ସନ୍ତୋଷ ପ୍ରକାଶ କରିବେ ବା ସେଇ ରିପୋର୍ଟକୁ ନେଇକି ସେମାନେ ଅଧିକ ତର୍ଜମା କରିବେ କିମ୍ବା କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଜଣାଇବେ।